ଭଗବାନପୁର ପଞ୍ଚାୟତ, ଗରଦପୁର।
ଆଜି ଯେଉଁ ମହିଳା ପ୍ରତିବାଦ ସଭା ହେଇଛି, ଏ ବିଷୟରେ କ'ଣ କହିବେ?
ଆଜିର ଏଇ ମା ଭଉଣୀମାନେ ଯେଉଁ ଗରଦପୁରରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ଏ କେବଳ ଅରବିନ୍ଦ ମହାପାତ୍ରଙ୍କ ସହିତ ଆମେ ଅଛୁ ବୋଲି ଏଇଟା ଆମର ପ୍ରତିବାଦ ସଭା ଆମେ ଜଣେଇଛୁ। ନିକଟ ଅତୀତରେ ଅରବିନ୍ଦ ମହାପାତ୍ରଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତାଙ୍କୁ ନିଲମ୍ବନ କରାଯାଇଛି, ସେ ପରିପ୍ରେକ୍ଷୀରେ କୌଣସି ଦୃଷ୍ଟାନ୍ତମୂଳକ କାରଣ ସେମାନେ ପ୍ରତିପାଦିତ କରିପାରିନାହାନ୍ତି କ'ଣ ପାଇଁ ସେମାନେ ନିଲମ୍ବନ କରିଛନ୍ତି। ସେଇ ପରିପ୍ରେକ୍ଷୀରେ ଆମେମାନେ ଆଜି ପ୍ରତିବାଦ କରୁଛୁ ଯେ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମା ଭଉଣୀମାନେ ସମସ୍ତେ ଏକଜୁଟ ହେଇଛନ୍ତି।
ଆପଣ ନବୀନ ପଟ୍ଟନାୟକ କେତେ ଭଲ ପାଆନ୍ତି?
ସମସ୍ତେ ବିଜେଡ଼ି କର୍ମୀ, ସମଗ୍ର ଓଡ଼ିଶା 4.5 କୋଟି ଓଡ଼ିଆ ଲୋକ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି। କିନ୍ତୁ ତାଙ୍କର ଏଇ ଯେଉଁ ପଦକ୍ଷେପ ସେ ନେଲେ ଅରବିନ୍ଦ ମହାପାତ୍ରଙ୍କ ପ୍ରତି, ସେଟା ସାଧାରଣରେ ଗ୍ରହଣୀୟ।
ଆପଣ ଦଳକୁ ଭଲ ପାଆନ୍ତି ନା ଅରବିନ୍ଦକୁ ଭଲ ପାଆନ୍ତି?
ନା, ଆମେ ଅରବିନ୍ଦ ମହାପାତ୍ରକୁ ଭଲ ପାଉ। ଆଉ ଦଳ
ମାନେ ଦଳକୁ ଆପଣ ଭଲ ପାଆନ୍ତିନି?
ଆଉ ଦଳକୁ ଭଲ ପାଇବାର ପ୍ରଶ୍ନ ଉଠୁନି। ଦଳକୁ ଭଲ ପାଇଥିଲେ ବୋଲି।
ପାଟକୁରା ସରପଞ୍ଚ ଗୀତାଞ୍ଜଳି।
କ'ଣ କହିବେ, ଆଜି ମହିଳା ପ୍ରତିବାଦ ସଭା ହେଉଛି, କାହିଁକି ହେଉଛି?
ଆଜି ଆମର ଯେଉଁ ପ୍ରିୟ ନେତା ମାନ୍ୟବର ବିଧାୟକ ଆମର ଅଛନ୍ତି, ତାଙ୍କୁ ଯେଉଁ ନିଲମ୍ବିତ କରାଯାଇଛି, ସେଥିପାଇଁ ପ୍ରତିବାଦ ହେଉଛି। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ମାଆମାନେ ଆସି ପ୍ରତିବାଦ କରୁଛନ୍ତି। କାହିଁକି ନିଲମ୍ବିତ କରାଯାଇଛି, ଆମର ପ୍ରିୟ ଆମର ନେତା ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ନିଲମ୍ବିତ କରାଯାଇଛି, ତାହାର କାରଣ ଜାଣିବା ପାଇଁ ଆମେ ସମସ୍ତେ ବ୍ୟଗ୍ର ହୋଇକରି ଅଛୁ। ତେଣୁ ବିନା କାରଣରେ ତାଙ୍କୁ ନିଲମ୍ବିତ କରାଯାଇଛି, ସେଥିପାଇଁ ପ୍ରତିବାଦ କରାଯାଉଛି।
ଆପଣ କହୁଛନ୍ତି ନବୀନ ପଟ୍ଟନାୟକ ଆମର ପ୍ରିୟ ନେତା, ଅରବିନ୍ଦ ବି ଆମର ପ୍ରିୟ ନେତା। ଯଦି ନବୀନ ପଟ୍ଟନାୟକ ନିଲମ୍ବନ କରିଛନ୍ତି ପଞ୍ଚାୟତ ଇଲେକ୍ସନରେ, ଯଦି ନବୀନ ପଟ୍ଟନାୟକ ତାଙ୍କ ସାଥିରେ ନଥିବେ, ଆପଣ କାହା ସହିତ ଥିବେ?
ଆମେ ରହିବୁ ଆମର ପ୍ରିୟ ନେତା ଆମର ଅରବିନ୍ଦ ମହାପାତ୍ରଙ୍କ ସାଙ୍ଗରେ ଆମେ ରହିବୁ। କାହିଁକିନା ଅରବିନ୍ଦ ମହାପାତ୍ର ଗୋଟେ ଯୁବ ନେତୃତ୍ୱ, ପାଟକୁରା ପାଇଁ ସ୍ୱପ୍ନ ଦେଖିଛନ୍ତି, ପାଟକୁରାର ବିକାଶ କରିଛନ୍ତି। ଦୀର୍ଘ 18 ମାସ ହେଲାଣି ସେ ଟୋଟାଲ ଘରେ ବସିନାହାନ୍ତି। ଆପଣମାନେ ମଧ୍ୟ ଦେଖିଥିବେ ଯେଉଁ ସେମାନେ
ମହିଳା ପ୍ରତିବାଦ ସଭା ହେଉଛି, କାହିଁକି ହେଉଛି?
ଆମର ପ୍ରିୟ ବିଧାୟକ, ମାନ୍ୟବର ବିଧାୟକ ଯିଏକି ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରାଯାଇଛି ବୋଲି ଆଜି ସେଇ ପ୍ରତିବାଦ ସଭା ହେଉଛି। କ'ଣ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି, ଆମର ବହୁ ସଂଖ୍ୟାରେ ମହିଳାମାନେ ଏଠି ଯୋଗ ଦେଉଛନ୍ତି। ଯେହେତୁ ଅରବିନ୍ଦ ମହାପାତ୍ର ଆମ ନେତା, ତାଙ୍କ ଭଳିଆ ନେତା ମାନେ ଆମ ପାଟକୁରାର ଗର୍ବ ଏବଂ ଗୌରବ, ତାଙ୍କ ଭଳି ନେତା କେହି ନାହାନ୍ତି। ଯିଏକି ସିଏ ଆଗକୁ କାଳେ ଚାଲିଯିବେ, ଆମର କୁଚକ୍ରୀ ମାନେ ସେମାନଙ୍କ ଗୋଡ଼କୁ ଟାଣିଛନ୍ତି। କ'ଣ ପାଇଁ ସିଏ ହେଉଛନ୍ତି ଆମର ପ୍ରଥମ ନେତା, ଯିଏକି ବିଧାନସଭାରେ ସବୁ କଥା ଆମ ପାଟକୁରାର ଭଲମନ୍ଦ ସୁଖ ଦୁଃଖ କଥା ଜଣାନ୍ତି, ଯାହାଫଳରେ କି ସିଏ ଆଜି ନିଲମ୍ବିତ ହେଇଛନ୍ତି। ଆମେ ସମସ୍ତେ ଚାହୁଁଛୁ, ତାଙ୍କ ମହିଳାମାନେ ଚାହୁଁଛୁ ତାଙ୍କ ହାତମୁଠାକୁ ଟାଣି କରିବୁ ଏବଂ ସବୁ ସମୟରେ ତାଙ୍କ ପାଖରେ ରହିଛୁ।
ଆପଣ କେଉଁ ଦଳକୁ ଭଲ ପାଆନ୍ତି?
ମୁଁ ବିଜୁ ଜନତା ଦଳରେ ଥିଲି, ବିଜୁ ଜନତା ଦଳରେ ଥିଲି, ଏବେ ବି ତାଙ୍କ ପାଖରେ ଅଛି।
ଏ ନବୀନ ପଟ୍ଟନାୟକ କେତେ ଭଲ ପାଆନ୍ତି ଆପଣ?
ନବୀନ ପଟ୍ଟନାୟକକୁ ଭଲ ପାଇବା ଦୂରର କଥା, ବର୍ତ୍ତମାନ ସେ ଯେଉଁ ଏଭଳି କାମ କରିଛନ୍ତି, ସେଇଥିପାଇଁ ଆମେ ତାଙ୍କୁ
2027ରେ ପଞ୍ଚାୟତ ନିର୍ବାଚନ, ଆପଣ ଅରବିନ୍ଦଙ୍କ ପାଖରେ ରହିବେ ନା ନବୀନ?
ପଞ୍ଚାୟତର ସରପଞ୍ଚ ବନଲତା ସିଂ।
ଆଜି ଯେଉଁ ପ୍ରତିବାଦ ମହିଳା ସଭା ହେଇଛି, ଏ ମହିଳା ସଭା ଉପରେ କ'ଣ କହିବେ?
ମହିଳା ସଭା ଆମେ ଆୟୋଜନ କରାଯାଇଛି ଯେ ଆମର ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଉପରେ ଯେଉଁ ଅନ୍ୟାୟ କରାଯାଇଛି, ଆଉ ସେ ଅନ୍ୟାୟର ପ୍ରତିରକ୍ଷା କରିବା ପାଇଁ ଆମେ ଏହି ଶୋଭାଯାତ୍ରା ଆରମ୍ଭ କରୁଛୁ।
2027ରେ ପଞ୍ଚାୟତ ଇଲେକ୍ସନ, ଆପଣ କାହା ସହିତ ରହିବେ? ଅରବିନ୍ଦଙ୍କ ସହିତ ରହିବେ ନା ନବୀନ?
ଆମେ ଅରବିନ୍ଦ ସହିତ ରହିଛୁ, ରହିବୁ, ରହିଛୁ।
ଆମ ବିଧାୟକ ଆମ ସାଥିରେ, ରହିଛୁ, ରହିବୁ ତାଙ୍କ ପାଖରେ। ଆମ ବିଧାୟକ ପାଟକୁରା ମାଟି ଆମ ଜୀବନ, ଅରବିନ୍ଦ ଭାଇ ଆମ ସ୍ପନ୍ଦନ। ସମସ୍ତେ ଜିନ୍ଦାବାଦ, ଅରବିନ୍ଦ ଭାଇ ଜିନ୍ଦାବାଦ, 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 ଅରବିନ୍ଦ ଭାଇ ଜିନ୍ଦାବାଦ।
ଆଉ ଏତିକି ଭଲ।